ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହର ସମୟରେ ଅକ୍ସିଜେନ୍ ଅଭାବ କାରଣରୁ ସମଗ୍ର ଅଞ୍ଚଳରେ ହାହାକାର ପଡ଼ିଥିବା ବେଳେ, ଏହାକୁ ଲକ୍ଷ୍ୟ କରି ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ପୁରୁଣା ବାଲେଶ୍ୱର ସ୍ଥିତ ଗଙ୍ଗାରାମ ପାଟଣା ଗ୍ରାମର ସାଇ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ପରାମର୍ଶ କ୍ରମେ ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ, ରାଜ୍ୟ ଉପସଭାପତି ଅଭିମନ୍ୟୁ ପାତ୍ର, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ସମ୍ପାଦକ ଦାମୋଦର ମାଝୀଙ୍କ ସମେତ ସଂଗଠନର ବହୁ କାର୍ଯ୍ୟକର୍ତ୍ତା ହରେକୃଷ୍ଣ ପାତ୍ର, ଦେବୀପ୍ରସାଦ ମହାନ୍ତି, ଉପେନ୍ଦ୍ର ପାତ୍ର, ଦିବାକର ବେହେରା, ନରେନ୍ଦ୍ର ଦାସ, କାର୍ତ୍ତିକ ବିଶ୍ୱାଳ ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସଂଗଠନର ଏଭଳି କାର୍ଯ୍ୟକ୍ରମ ପାଇଁ ସର୍ବମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଉତ୍କଳମଣି ନିଃସ୍ୱାର୍ଥପର ସେବା ସଂଗଠନ ଆଜି ଯେଉଁ ପୁରୁଣା ବାଲେଶ୍ୱର ଗଙ୍ଗାରାମପାଟଣା ସାଇ ମନ୍ଦିର ପାଖକୁ ଆସିଛନ୍ତି ଯେଉଁ ଗଛ ଲଗାଇବା ପାଇଁ, ତାଙ୍କୁ ପ୍ରଥମେ ଆମ ଗ୍ରାମ ତରଫରୁ, ମୋ ତରଫରୁ ଆଶିଷ ଆଶିଷ ଧନ୍ୟବାଦ ଆମେ ଜଣାଉଛେ। ବର୍ତ୍ତମାନ ସମସ୍ୟାରେ ସମସ୍ତେ ଗଛ କାଟିବାର ବ୍ୟସ୍ତ, କିନ୍ତୁ କେହି ଗଛ ଲଗାଉନାହାନ୍ତି, ଯାହାଫଳରେ ଆମର ଯେଉଁ ସମସ୍ୟା ସୃଷ୍ଟି ହେଉଛି ଅକ୍ସିଜେନର, ସିଏ ଗୋଟେ ମୁଖ୍ୟ କାରଣ। କିନ୍ତୁ ସେ ସବୁ ବୁଝିପାରି ଆମର ଯେଉଁ ଏଇ ସଂଗଠନର ଭାଇମାନେ ଆଜି ଆସି ଯେଉଁ ଗଛ ଲଗାଉଛନ୍ତି, ତାଙ୍କ ତରଫରୁ ମୁଁ ଆଉ ଥରେ ବି ଧନ୍ୟବାଦ ଜଣାଉଛି।
ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ପୁରୁଣା ବାଲେଶ୍ୱର ସ୍ଥିତ ଗଙ୍ଗାରାମ ପାଟଣାରେ ସାଇ ମନ୍ଦିର ନିକଟରେ ଆମେ ଗଛ ଲଗାଇବାର ବ୍ୟବସ୍ଥା କରିଛୁ, ଯେ କି ଆମର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ତେଣୁ ବୃକ୍ଷ ଆମର ବନ୍ଧୁ, ଯେ କି ବନ୍ଧୁ କିଏ ନା ବିପଦ ସମୟରେ ଯିଏ ଛିଡ଼ା ହୁଏ। ଆଜି ଏଭଳି ପରିସ୍ଥିତି ଆଜି ଭାରତବର୍ଷରେ ଆସିଛି, ଯେଉଁଠିକି ଅକ୍ସିଜେନ୍ ଅଭାବ, କୋଭିଡ଼ର ଆକ୍ରମଣରେ ଲୋକ ମରୁଥିଲା ବେଳେ ଅକ୍ସିଜେନ୍ ଅଭାବ। ତେଣୁ ସେଇ ଦୃଷ୍ଟିକୁ ଆମେ ଆଖି ରଖି ଆଜି ବୃକ୍ଷରୋପଣ ପାଇଁ ଆଗେଇ ଆସୁଛୁ ସଂଗଠନ ମାଧ୍ୟମରେ ସମସ୍ତ ଭାଇମାନଙ୍କୁ ନେଇ। ଇସାରା କରେ ଏଠି।